ନମସ୍କାର ଦର୍ଶକ ବନ୍ଧୁ, ଶୁଭ ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳି, ହସ, ଖୁସି, ଆନନ୍ଦ ଏବଂ ଉତ୍ସାହର ପର୍ବ ଦୀପାବଳି। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପଡ଼ୁଥିବା ଏହି ଦୀପାବଳି ପର୍ବକୁ ଗାଁ ଗଣ୍ଡା ସହରର ପ୍ରତ୍ୟେକ ବ୍ୟକ୍ତି ବେଶ ଆଗ୍ରହ ଏବଂ ଉତ୍ସାହର ସହିତ ପାଳନ କରିଥାନ୍ତି। ଆଜିର ଏହି ଦିନରେ ଘରକୁ ବହୁତ ସୁନ୍ଦର ଭାବରେ ସଜାଯାଇଥାଏ। ଘରେ ସୁନ୍ଦର ରଙ୍ଗୋଲିମାନ ତିଆରି କରାଯାଏ। ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥାଏ। ଘରେ ବିଭିନ୍ନ ପ୍ରକାରର ପିଠାପଣା ପ୍ରସ୍ତୁତ ହୁଏ। ଏହା ସହିତ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ବିଭିନ୍ନ ପ୍ରକାରର ବାଣ ଫୁଟାଇ ଧୁମଧାମ ସହକାରେ ଏହି ପର୍ବକୁ ପାଳନ କରିଥାନ୍ତି। ଏହା ସହିତ ଘରେ ଠାକୁରଙ୍କୁ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶେଷ କରି ମାତା ଲକ୍ଷ୍ମୀଙ୍କର ପୂଜା କରାଯାଏ ଏହି ଦୀପାବଳି ଅବସରରେ। ତେବେ ଦୀପର ଅର୍ଥ ପ୍ରକାଶ ଏବଂ ବଳିର ଅର୍ଥ ସମୂହ। ଦୀପମାନଙ୍କର ସମୂହ ବା ଦୀପମାନଙ୍କର ପଙ୍କ୍ତିକୁ ହିଁ ଦୀପାବଳି କୁହାଯାଇଥାଏ। ଆଜିର ଦିନରେ ମଧ୍ୟ ନିଜର ପିତୃପୁରୁଷଙ୍କର ଆଶୀର୍ବାଦ କାମନା କରି ଘରେ ଘରେ ବଡ଼ ବଡ଼ୁଆ ଡକାଯାଏ। ଏଥିରେ ଘରର ପ୍ରତ୍ୟେକ ସଦସ୍ୟମାନେ ସାମିଲ ହୋଇଥାନ୍ତି। ତେବେ ଅନ୍ଧାର ରୂପକ ଅଜ୍ଞାନକୁ ଦୂର କରି ସତ୍ୟ ରୂପକ ଆଲୋକର ପଥରେ ପ୍ରତିପାଦିତ ହେବା, ଏହା ହିଁ ହେଉଛି ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ତ ଆମେ କୁହନ୍ତି, ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋମା ଅମୃତମୟ। ଏହି ଦୀପାବଳି ପର୍ବକୁ ନେଇ ଅନେକ କିଛି କିମ୍ବଦନ୍ତୀ ମଧ୍ୟ ରହିଛି। କୁହାଯାଏ କି ପ୍ରଭୁ ଶ୍ରୀରାମ ଆଜିର ଦିନରେ ରାବଣକୁ ବଦ୍ଧ କରି ମାତା ସୀତା ଆଉ ଅନୁଜ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ନଗରୀକୁ ଫେରି ଆସିଥିଲେ। ତେଣୁ ଅଯୋଧ୍ୟାବାସୀମାନେ ତାଙ୍କର ସ୍ୱାଗତ କରିବା ପାଇଁ ସମଗ୍ର ଅଯୋଧ୍ୟା ନଗରୀକୁ ପ୍ରଦୀପ ପ୍ରଜ୍ୱଳନ କରି ସୁନ୍ଦର ଭାବରେ ସଜାଇ ନୃତ୍ୟ ଗୀତ ମାଧ୍ୟମରେ ତାଙ୍କର ସ୍ୱାଗତ କରିଥିଲେ। ଆଉ ସେହି ଦିନଠାରୁ ଆଜିର ଏହି ଦିନକୁ ଦୀପାବଳି ନାମରେ ପାଳନ କରାହେଇ ଆସୁଛି। ଏହି ଦିନ ମଧ୍ୟ ଅନେକ ଜାଗାରେ ମାତା କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଏହି ପର୍ବର ପରିଭାଷା ବଦଳିବାରେ ଲାଗିଛି। ଲୋକମାନେ ଘରେ ପ୍ରଦୀପ ବଦଳରେ ବିଭିନ୍ନ ପ୍ରକାରର ଲାଇଟ୍ ଏବଂ କ୍ୟାଣ୍ଡେଲ ଦ୍ୱାରା ସଜାଉଛନ୍ତି ଏବଂ ଫୁଲଝରି, ଚକ୍ରି, ବମ୍ ଏପରି ଅନେକ ବାଣ ଫୁଟାଇ ଏହି ପର୍ବକୁ ପାଳନ ମଧ୍ୟ କରୁଛନ୍ତି। ତେବେ ଏବର୍ଷ କରୋନା ମହାମାରୀ ପାଇଁ ବାଣ ଫୁଟେଇବାକୁ ସରକାର ଅନୁମତି ପ୍ରଦାନ କରିନାହାନ୍ତି। ତେଣୁ ଲୋକମାନଙ୍କ ମଧ୍ୟରେ ଟିକିଏ ଉତ୍ସାହର କମି ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ପର୍ବ ହେଉଛି ଏକ ଭାଇଚାରାର ପର୍ବ। ସମସ୍ତ ପ୍ରକାରର ରାଗ, ରୁଷା, ମାନ, ଅଭିମାନକୁ ଭୁଲି ସମ୍ପର୍କକୁ ଆହୁରି ନିବିଡ଼ କରିବାର ପର୍ବ ହେଉଛି ଏହି ଦୀପାବଳି। ନିଜ ମନ ଭିତରେ ଥିବା ସମସ୍ତ ରାଗ, କ୍ରୋଧ, ହିଂସା, ଦ୍ୱେଷ ଏବଂ ଖରାପ ପ୍ରକୃତିକୁ ଦୂର କରି ଜ୍ଞାନର ଆଲୋକକୁ ଉଜ୍ଜୀବିତ କରିବାର ପର୍ବ ହେଉଛି ଦୀପାବଳି। ତାହେଲେ ଆସନ୍ତୁ, ଏହି ପର୍ବକୁ ଆମେ ସମସ୍ତେ ମିଳିମିଶି ହସ ଖୁସିରେ ପାଳନ କରିବା। ଏହି ଦୀପାବଳି ପର୍ବ ଆପଣଙ୍କ ଜୀବନରେ ହସ, ଖୁସି, ଆନନ୍ଦ ଭରିଦେଉ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ହେଉ, ଏତିକି କାମନା କରୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।